ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କରୋନା ଭାଇରସ ପାଣ୍ଡାମିକ୍ ସମୟରେ ଆବଶ୍ୟକ ସ୍ଥଳେ ଘରୁ ବାହାରକୁ ବାହାରନ୍ତୁ। ଘରୁ ବାହାରକୁ ବାହାରିଲା ବେଳେ ପାଟି ନାକକୁ ମାସ୍କ ଦ୍ୱାରା ବନ୍ଦ ରଖିବା ସହିତ ପାଖରେ ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ନିୟମ ପାଳନ କରନ୍ତୁ। ଆମେ ପୂର୍ବ ଭିଡ଼ିଓରେ ସଜୀବ, ବିଭିନ୍ନ ପ୍ରକାର ସଜୀବଙ୍କର କଥା ଆଲୋଚନା କରିଥିଲେ, ଯେପରି ସଜୀବ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ଓ ଉଦ୍ଭିଦ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ପ୍ରାଣୀମାନଙ୍କ ସମ୍ବନ୍ଧରେ କେତେକ କଥା ଜାଣିବା। ହେଲେ ଆମ ଚାରିପାଖରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ଏପରିକି ଆମେ ମଧ୍ୟ ଗୋଟିଏ ଗୋଟିଏ ଜଣେ ଜଣେ ପ୍ରାଣୀ। ପ୍ରତ୍ୟେକ ଜାତିର ପ୍ରାଣୀ ଦେଖିବାକୁ ଅନ୍ୟ ଜାତିଠାରୁ ଭିନ୍ନ ଧରଣର ହୋଇଥାନ୍ତି। ପ୍ରାଣୀମାନେ ସାଧାରଣତଃ ମାଟି ଉପରେ, ମାଟି ଭିତରେ, ବାୟୁରେ କିମ୍ବା ଜଳରେ ରହନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ହେଲେ ଆଜି ଆମେ ସେଇ ପ୍ରାଣୀମାନଙ୍କ ସମ୍ବନ୍ଧରେ କିଛି ଜାଣିବା। କେତେକ ପ୍ରାଣୀ ଗୁମ୍ଫାରେ ତ କେତେକ ଗଛ କରଡ଼ରେ ତ କେତେକ ଗଛ ଡାଳରେ, ଆଉ କେତେକ ଗାତରେ। ଆମେ ଆଲୋଚନା କରିଥିଲେ କେତେକ ପ୍ରାଣୀ ଗୁମ୍ଫାରେ ରହନ୍ତି। ହେଲେ ଗୁମ୍ଫାରେ ରହୁଥିବା ପ୍ରାଣୀମାନେ କିଏ? ଏହି ଚିତ୍ର ତୁମେ ଦେଖିପାରୁଛ। ତୁମ ବିଜ୍ଞାନ ବହିର ସରସ୍ଵତୀ ବିଜ୍ଞାନ ସୋପାନ ବହିର 21 ପୃଷ୍ଠା ବାହାର କରି ଚିତ୍ର ଦେଖିକି ଲେଖିବା। ଏ ଗୁମ୍ଫାରେ କିଏ କିଏ ଅଛନ୍ତି? ଏ ଗୁମ୍ଫାରେ କିଏ କିଏ ଅଛନ୍ତି? ସିଂହ ଅଛନ୍ତି, ବାଘ ଅଛି ଏବଂ ଭାଲୁ ଅଛି। ତାହେଲେ ସାଧାରଣତଃ ଆମର ସିଂହ, ବାଘ ଓ ଭାଲୁ, ଏହିପରି ଆହୁରି ଅନେକ ପଶୁ ଅଛନ୍ତି ଯେଉଁମାନେ କି ଗୁମ୍ଫାରେ ବାସ କରି ରହନ୍ତି। ସେହିପରି କେତେକ ପ୍ରାଣୀ ଗଛ ଛାଇ ବା ବୁଦା ଗହଳରେ ରହନ୍ତି, ଯେପରିକି ହାତୀ, ହରିଣ। ଏବଂ କେତେକ ପ୍ରାଣୀ ଆମର ଗଛରେ ରହନ୍ତି, ଯେପରିକି ମାଙ୍କଡ଼, ପାତି ମାଙ୍କଡ଼। ଏହିପରି ମାଙ୍କଡ଼ ଜାତିର ପଶୁମାନେ ଆମର ଗଛରେ ରୁହନ୍ତି। ସେହିପରି କେତେକ ଜୀବ ଅଛନ୍ତି ଯେଉଁମାନେ କି ବା ପ୍ରାଣୀ ଅଛନ୍ତି ଯେଉଁମାନେ କି ଗଛ ଡାଳରେ ଓ ଗଛ କରଡ଼ରେ ବସା କରି ରହନ୍ତି। ସେମାନେ ହେଲା ବିଭିନ୍ନ ପ୍ରକାର ପକ୍ଷୀ, ବଣି, ବଗ, ଏହିପରି ଯେପରି ବାଇଚଢ଼େଇ, ଏହିପରି ଅନେକ ପ୍ରଜାତିର ପକ୍ଷୀ ଗଛ ଡାଳରେ ବସା କରି ରହନ୍ତି। ସେହିପରି ପେଚା। ପେଚା ଏକ ପ୍ରାଣୀ ଯିଏକି ଗଛ କରଡ଼ରେ ବାସ କରି ରହେ। ସେହିପରି ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଭୂମିରେ ଗାତ କରି ରହନ୍ତି ବା ଗାତରେ ରହନ୍ତି। ସେମାନେ ହେଲେ ମୂଷା, ଠେକୁଆ, ପିମ୍ପୁଡ଼ି, ସାପ, ଏହିପରି ଅନେକ। ସେହିପରି କେତେକ ପ୍ରାଣୀ ଜଳରେ ରହନ୍ତି, ଯେପରିକି ଜଳରେ ରହୁଥିବା ପ୍ରାଣୀ ହେଲେ ମାଛ, ତିମି ଏବଂ ଡଲଫିନ୍। ସେହିପରି ସାଧାରଣତଃ ଆମେ ଜାଣିଛନ୍ତି ଉଇ ହୁଙ୍କାରେ ଉଇ ଥାଏ, ତେଣୁ ଉଇ ହୁଙ୍କାରେ ରହେ। ସେହିପରି ଆମେ ଦେଖିଥିବା ବୁଢ଼ିଆଣୀ ଜାଲ, ବୁଢ଼ିଆଣୀ ସେହିପରି ତା ନିଜର ସୁରକ୍ଷା ପାଇଁ ଜାଲ ବୁଣି ସେଥିରେ ରହେ। ପିଲାଙ୍କ ନିମନ୍ତେ କେତେକ ଅଭ୍ୟାସ ପ୍ରଶ୍ନ। 1 ନମ୍ବର, ହାତୀ କେଉଁଠି ରହେ? ଗୁମ୍ଫା, ଗାଁ, ଡାଳ, ଗଛ ଛାଇ। 2 ନମ୍ବର, ପ୍ରାଣୀମାନେ କେଉଁଠି ଆବଶ୍ୟକ କରନ୍ତି ନାହିଁ? ଖାଦ୍ୟ, ଜଳ, ବାସସ୍ଥାନ, ବାଲି। 3 ନମ୍ବର, ମୂଷା କେଉଁଠି ରହେ? ଘରେ, ଗଛ କରଡ଼ରେ, ଗୁମ୍ଫାରେ ନା ଗାତରେ? 4 ନମ୍ବର, କିଏ ଗଛ କରଡ଼ରେ ରହେ? ବାଇଚଢ଼େଇ, ପେଚା, ମାଙ୍କଡ଼, ବଣି। ସେହିପରି 5 ନମ୍ବର, ଡଲଫିନ୍ କେଉଁଠି ରହେ? ପାଣି, ଗଛ, ଗାତ ବା ଗୁମ୍ଫା। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ବିଜ୍ଞାନ ଖାତାରେ ଲେଖି ଆମ ଗ୍ରୁପରେ ସେୟାର କରିଦିଅନ୍ତୁ। ତେବେ ବର୍ତ୍ତମାନ ଆଲୋଚନା କରିବା ପିଲାଙ୍କର ଘରେ ଅଭ୍ୟାସ ପାଇଁ ଘର ପାଠ। ତେବେ ଆସନ୍ତୁ ଘର ପାଠ ଆଲୋଚନା କରିବା। 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଉଇ କେଉଁଠି ରହେ? କିଏ ଜାଲ ବୁଣି ସେଥିରେ ରହେ? ସେହିପରି 2 ନମ୍ବରରେ ପାଣିରେ ରହୁଥିବା ତିନିଟି ପ୍ରାଣୀର ନାମ ଲେଖିବା। ଖ ନମ୍ବରରେ ଗୁମ୍ଫାରେ। ସେହିପରି ଖ ନମ୍ବର, ଗୁମ୍ଫାରେ ରହୁଥିବା ଦୁଇଟି ପ୍ରାଣୀର ନାମ ଲେଖ। ଗ ନମ୍ବର, ଗାତରେ ରହୁଥିବା ତିନିଟି ପ୍ରାଣୀର ନାମ ଲେଖ। ଉକ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଘରପାଠ ଖାତାରେ ଲେଖି ଗ୍ରୁପରେ ସେୟାର କରନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।